ଓଡ଼ିଶାରେ ନାରୀ ନିର୍ଯାତନା ଓ ଦୁଷ୍କର୍ମ ଭଳି ସଙ୍ଗୀନ ଘଟଣାକୁ ନେଇ ଗୋଟିଏ ପଟେ କଂଗ୍ରେସ ଓ ବିଜେଡି ବିଧାନସଭା ଘେରାଉ କରି ଜନ ଆନ୍ଦୋଳନକୁ ଓହ୍ଲାଇ ବିଜେପି ସରକାରଙ୍କ ବିରୋଧରେ କଡ଼ା ସମାଲୋଚନା କରୁଥିବା ଭଳି ଚିତ୍ର ଏବଂ ଚିତ୍କାର ସାମ୍ନାକୁ ଆସିଛି। ହେଲେ ଅନ୍ୟପଟେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କର୍ସିଂ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ଗୌଡ଼ ସେହି ଗ୍ରାମର ଜଣେ ମହିଳାଙ୍କୁ ଦୁଷ୍କର୍ମ କରି ହରଡ଼ ଘଣାରେ ପଡ଼ିଥିବା ନେଇ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। ଏନେଇ ପୀଡ଼ିତା ବୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଶାସକ ଦଳର ହାତବାରିସି ସାଜି ସ୍ଥାନୀୟ ପ୍ରଶାସନ ଦୁଷ୍କର୍ମ ଘଟଣାକୁ ଚପାଇ ଦେବାକୁ ମସୁଧା କରୁଥିବା ନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଉଛି, ଯାହାକୁ ନେଇ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ପୀଡ଼ିତାଙ୍କ ଘରକୁ ଯାଇ ଦୁଃଖ ପ୍ରକାଶ କରି ପୀଡ଼ିତାଙ୍କ ପରିବାର ପ୍ରତି ସମବେଦନା ଜଣାଇଥିଲେ। ପରେ ଉକ୍ତ ଦୁଷ୍କର୍ମ ଘଟଣାକୁ ନେଇ ବୁଗୁଡ଼ା ଥାନା ଅଧିକାରୀଙ୍କୁ ଭେଟି ପ୍ରକୃତ ଘଟଣାର ତଦନ୍ତ କରି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଦୁଷ୍କର୍ମ କରିଥିବା ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ଗୌଡ଼ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ।
କ'ଣ କହିବେ? ଆଜି ପୀଡ଼ିତା ଘରକୁ ଯାଇଥିଲେ, ବର୍ତ୍ତମାନ ଥାନାକୁ ଆସିଲେ, ତାକୁ ନେଇ କ'ଣ କହିବେ?
କର୍ସିଙ୍ଗିରେ ଯେଉଁ ଗରିବ ନିରୀହ ଦୁଷ୍କର୍ମକାରୀ ପୀଡ଼ିତା, ତାଙ୍କୁ ଭେଟିଲା ପରେ ଆଜି ଆଇଆଇସିଙ୍କ ସହ ଆମର ବିଜୁ ଜନତା ଦଳ ପ୍ରତିନିଧି ଦଳ ଆଲୋଚନା କରିଛନ୍ତି ଏବଂ ଯିଏ ପ୍ରକୃତ ଦୋଷୀ ଇନଭେଷ୍ଟିଗେସନ୍ ହେଇ ତାକୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ। ଏଠି ଆପଣମାନେ ଜାଣନ୍ତି ଯେ ଗୋଟେ SDPO ଅଛି ସୁଜିତ ନାୟକ, ସିଏ ସବୁବେଳେ ମାନେ କେମିତି ଆମ ପୋଲସରାରେ ବି ଥିଲେ ସିଏ IIC, ସିଏ କେମିତି ଦୋଷୀକୁ ଛଡ଼ା ହେବ ତାଙ୍କର ସବୁବେଳେ କାର୍ଯ୍ୟକଳାପ। ତେଣୁ ସେ ଲୋକ ଯେତେବେଳେ ଅଛି, ଆମେ ଜାଣୁଛୁ ଏଠି ନ୍ୟାୟ ପାଉନାହିଁ। ତେଣୁ ଆଗାମୀ ଦିନରେ ଆମେ ହାଇକୋର୍ଟର ଆଶ୍ରୟ ନେବୁ, ଆବଶ୍ୟକ ପଡ଼ିଲେ ପୀଡ଼ିତାଙ୍କୁ ଧରି ସୁପ୍ରିମକୋର୍ଟର ଆଶ୍ରୟ।
ବର୍ତ୍ତମାନ ଆପଣ
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।